ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ଦେ କବାର ହି ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର ରୂପରେଖ ନାହିଁ ଭକତଙ୍କ ପାଇଁ। ରୂପ ନିନ୍ଦେ କୋଟିଏ ମଦନ, ରୂପ ନିନ୍ଦେ। ବେଣୁକାରେ କଙ୍କଣ ବାଜଇ ରୁଣ ଝୁଣ। ବେଣୁକାରେ କଙ୍କଣ ବାଜଇ ରୁଣ ଝୁଣ। ବେଣୁକାରେ ତ୍ରିଭଙ୍ଗୀ ଭଙ୍ଗୀ ମା ଧାମ, ତ୍ରିଭଙ୍ଗୀ ଭଙ୍ଗୀ ମା। ହରି ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ମନୋଭିରାମ ନୟନାଭିରାମ, ମନ ମନୋଭିରାମ ନୟନାଭିରାମ। ବଚନ ଶ୍ରବଣ ଅଭିରାମ, ବଚନ ଶ୍ରବଣ। ହରି କିଶୋର ବୟସ ମନ୍ଦ ମନ୍ଦ ହାସ, କିଶୋର କିଶୋର ବୟସ ମନ୍ଦ ମନ୍ଦ ହାସ, କିଶୋର ରୂପ ନିନ୍ଦେ କୋଟି କୋଟି କାମ, ହରି ରୂପ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦ। ରତନ ମଞ୍ଜିର ରଞ୍ଜିତ ଚରଣେ, ରତନ ମଞ୍ଜିର, ରତନ ମଞ୍ଜିର ରଞ୍ଜିତ ଚରଣେ, ରତନ ଯେଉଁ ପଦ ଶରଣର ସ୍ଥାନ, ଯେଉଁ ପଦ ଶରଣର। ହରି ହର ବ୍ରହ୍ମାଦି ବନ୍ଦିତ ସେ ପଦ, ହରି ହର, ହରି ହର ବ୍ରହ୍ମାଦି ବନ୍ଦିତ ସେ ପଦ, ହରି ହର। ଅଭିରାମ କହେ ସେ ମୋ ରାମ, ଅଭିରାମ କହେ ସେ ମୋ ରାମ। ହରି ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ହରି ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଜୟ ଗୋବିନ୍ଦେ ପରମାନନ୍ଦେ। ହରି ଗିରିଧର ସୁନ୍ଦର ନାଗର ନଟବର, ଗିରିଧର, ଗିରିଧର ସୁନ୍ଦର ନାଗର ନଟବର। ମୋହନ ମୁରଲୀଧାରୀ ଶ୍ୟାମ, ମୋହନ ହରି ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର। ମୋହନ ମୁରଲୀଧାରୀ ଶ୍ୟାମ, ମୋହନ ମୁରଲୀଧାରୀ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ବୋଲନ୍ଦେ କବା। ପରମହଂସ କହୁଛନ୍ତି, କିଶୋର ବୟସ ମନ୍ଦ ମନ୍ଦ ହାସ। କିଶୋର ବୟସ, ଭଗବାନଙ୍କ ବୟସ ସବୁବେଳେ କୋଉ ଭଳିଆ ଥାଏ? କିଶୋର ବୟସ। କିଶୋର ବୟସ ମନ୍ଦ ମନ୍ଦ ହାସ। ଭଗବାନଙ୍କ ବୟସ ସବୁବେଳେ କିଶୋର ଥାଏ। କାହିଁକି କିଶୋର ଥାଏ?
ଭଗବାନ ଜମାରୁ ବୁଢ଼ା ହେବାକୁ ଚାହାନ୍ତି ନାହିଁ। ଭଗବାନ ଆମକୁ କହୁଛନ୍ତି ତମେ ବୁଢ଼ା ବି ହୁଅନି। ବୁଢ଼ାପା କେତେବେଳେ ଆସେ ନା ଯେତେବେଳେ ମନରେ ନୈରାଶ୍ୟ ଭାବ ଆସେ। ଯେତେବେଳେ ମନରେ ପାପ ଆସେ ମଣିଷ ବୁଢ଼ା ହେଇଯାଏ। ଶରୀର ବୁଢ଼ା ହେଲେ ଚଳିବନି। ଦେବଦାସୀକି ପଚରା ହେଲା ଯେ ଏତେ ତମେ ବୁଢ଼ୀ ହେଇଗଲେଣି, ନାଚିପାରିବନି ଆଉ କାହିଁକି? କହିଲା ଦେହ ସିନା ନାଚେ ନାହିଁ, ମନ ନାଚେ ତୁମ୍ଭ ପାଇଁ। ଦେହ ଅକ୍ଷମ ହେବ, ମନ ଅକ୍ଷମ ହେବନି। ମନଟି ସବୁବେଳେ ବାଳକ ଭଳି ରହିବା ଉଚିତ। ଯଦି ମନରେ ମାୟା, ଅହମିକା, ଅହଙ୍କାର ପଶିଗଲା, ମନ ପୋଡ଼ିଯିବ, ଆଉ ରହିବନି। ସୂକ୍ଷ୍ମ ଯେଉଁ ଶ୍ରଦ୍ଧା, ବିଶ୍ୱାସ, ଆନ୍ତରିକତା, ଭଲ ପାଇବା, ଦେଖିବେ ଆପଣ ପରିବାର ଭିତରେ ଏତେ କନ୍ଦଳ କାହିଁକି? ବିଭିନ୍ନ ସଂସ୍ଥା ଭିତରେ କନ୍ଦଳ କାହିଁକି? କେବଳ ଅହଙ୍କାର, କେବଳ ଅହଙ୍କାର, ଆଉ କିଛି ନାହିଁ। ଯେଉଁଠି ସେଇଟା ପଶିଲା ସେଇଠି ସର୍ବନାଶ ହେଇଗଲା, ଆଉ ସରଳତା ତରଳତା ଆସିବନି। ଭଗବାନ କହୁଛନ୍ତି ମୋତେ ସରଳତା ଆଉ ତରଳତା ଦରକାର ହେଲା, ମୋତେ ଜଟିଳତା ଦରକାର ନାହିଁ। କହିଲେ କିଶୋର ବୟସ, ପରମହଂସ କ'ଣ କହିଲେ? କହିଲେ କିଶୋର ବୟସ ମନ୍ଦ ମନ୍ଦ ହାସ, ରୂପ ନିନ୍ଦେ କୋଟିଏ ମଦନ। କୃଷ୍ଣଙ୍କ ବୟସ କେତେ ହଜାର ବର୍ଷ ହେଇଥିଲା ଜଣା ନାହିଁ, କିନ୍ତୁ ସବୁବେଳେ ଦାଢ଼ି ଉଠି ନଥିଲା। ମୁହଁଟି ଯେମିତି ପୁରା ସାଙ୍ଗେ ସାଙ୍ଗେ କିଶୋର ବୟସ, ଅଳ୍ପ ବୟସ, କେତେ 12-13 ବର୍ଷର ପିଲାଟା କି ଠିଆ ହେଇଛି କି? ଭଗବାନ ତରଳତା ଆଉ ସରଳତା ଦୁଇଟି କର୍ମ ସବୁବେଳେ ଭଗବାନ ଆମକୁ କହିଛନ୍ତି, ମନ ଦେଇ ଶୁଣନ୍ତୁ ଗୀତାର ଦୁଇଟି କର୍ମ ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ଗୋଟେ ହେଲା ବିହିତ କର୍ମ, ଆଉ ଗୋଟେ ହେଲା ନିୟତ କର୍ମ। ବିହିତ କର୍ମ କ'ଣ? ଓଷା, ବାର, ବ୍ରତ, ପୂଜା। ଭଗବାନ କହୁଛନ୍ତି ଯଦି ନ କରିପାରୁଛ କିଛି ଯାଏ ଆସେ ନାହିଁ। ବିହିତ କର୍ମ କରିବାଟା ବହୁତ କଷ୍ଟ। କୁମ୍ଭ ମେଳାକୁ ଯାଅ, ଲକ୍ଷେ ଲକ୍ଷେ ଲୋକଙ୍କ ଗହଣରେ ବୁଡ଼ ପକାଅ। ବୟସ ଆମକୁ 95 ବର୍ଷ ହେଲାଣି, ଆମେ ପାରିବାନି। ଏ କାମ ନହେଲେ ଚଳିବ। ଯଜ୍ଞ ଗୋଟିଏ ବଡ଼ ଯଜ୍ଞ କରାଅ, ପଇସା ନାହିଁ, ବାଜପେୟ ଯଜ୍ଞ କେମିତି କରିବା, ବଡ଼ ବଡ଼ ଯଜ୍ଞ କେମିତି କରିବା, ପଇସା ନାହିଁ, ଅର୍ଥ ଦରକାର, ଲୋକ ବଳ ଦରକାର। ଯଦି ଯଜ୍ଞ ନ କରିପାରିବ ତୁମେ ଭଲ ଲୋକ ନୁହଁ। ଆମେ ପାରିବୁନି, ପଇସା ନାହିଁ, ଅର୍ଥ ନାହିଁ, ଲୋକ ବଳ ନାହିଁ, ସୁବିଧା ନାହିଁ, କରିପାରିବେନି ଯଜ୍ଞ ଆପଣ। ଆଉ ଆପଣଙ୍କୁ କୁହାହେବ ଆପଣ ଲକ୍ଷେ ଗାଈ ଦାନ କରନ୍ତୁ। ଆରେ ଭାଇ, ଗୋଟିଏ ବି ଦାନ କରିପାରିବୁନି ଜୀବନରେ, ଲକ୍ଷେ କଥା ତ ଦୂରର ଅଛି। ସେ ଅମକ ରାଜା ଲକ୍ଷେ ଗାଈ ଦାନ କରିଦେଇଥିଲେ, ତମେ ନ କଲେ ହେବନି। ଆରେ ପାରିବୁନି। ଭଗବାନ କହୁଛନ୍ତି ବିହିତ କର୍ମ କରିପାର କି ନ କରିପାର, କିନ୍ତୁ ନିୟତ କର୍ମକୁ ଛାଡ଼ ନାହିଁ। ନିୟତ କର୍ମ କ'ଣ? ପର ଉପରେ କ୍ରୋଧ କରିବି ନାହିଁ, ପରର ଅନିଷ୍ଟ ଭାବିବି ନାହିଁ, ବିନା କାରଣରେ ଅନ୍ୟକୁ ଖାଲରେ ପକେଇବି ନାହିଁ, ହିଂସାତ୍ମକ ମନୋବୃତ୍ତି ରଖିବି ନାହିଁ, ନିଜେ ଜଳିବି ନାହିଁ କି ଜଳେଇବି ନାହିଁ, ହଁ, ବିନା କାରଣରେ କାହାକୁ ଆଘାତ ଦେବି ନାହିଁ। ଭଗବାନ କହୁଛନ୍ତି ଯଦି ଯଜ୍ଞ ନ କରିପାରୁଛ ଚଳିଯିବ, ଗାଈ ଦାନ ନ କଲେ ଚଳିଯିବ, ତୀର୍ଥ ନ ଗଲେ ଚଳିଯିବ, କିନ୍ତୁ ନିୟତ କର୍ମ ନ କଲେ ଚଳିବ ନାହିଁ। ଦେଖନ୍ତୁ ନିୟତ କର୍ମ, ଭଗବାନ ଅର୍ଜୁନକୁ କହିଲେ ନିୟତ କର୍ମ କରିବା ପାଇଁ। ନିୟତ କର୍ମ କ'ଣ ନା ନିୟତ କର୍ମଟା କଠୋର ହେଲେ ବି ପାଳନ କରିବେ। ନିୟତ କର୍ମ କ'ଣ? ଅର୍ଜୁନକୁ କହିଲେ ଯୁଦ୍ଧ କରିବା ପାଇଁ। ଅର୍ଜୁନ ବୁଝେଇଦେଲା ଯୁଦ୍ଧ କରିବା ପାପ ଅଟେ। ଭଗବାନ ବୁଝେଇଲେନି, କହିଲେ ଯୁଦ୍ଧ କରିବାଟା ପାପ ଅଟେ, ମଣିଷ ମରିଯିବେ ସବୁ। ଭଗବାନ ଏଇଠି ତାକୁ ବାର ବାର ବାଧ୍ୟ କରିକିରି କର୍ମ କରାଉଛନ୍ତି। କର୍ମ ନ କଲେ କ'ଣ ହେବ? ଏକରେ ଆଳସ୍ୟ ଆସିବ। ଆଳସ୍ୟ ଆସିବନି? ଅଳସୁଆ ହେଇଯିବା, ଜୀବନଟା ଆଉ ଜୀବନ ଭଳିଆ ଲାଗିବନି। ଆଜି ସିନା କାମ ପଡ଼ିଛି ବୋଲି ଖଟୁଛ, କହୁଛ ଦେହ କ'ଣ ହେଇଯାଉଛି, କାଲି କାମ ନଥିବ ଜାଣିବ ଜୀବନଟା କ'ଣ। ଯେଉଁ ଲୋକମାନେ ବସୁଛନ୍ତି ତାଙ୍କୁ ଦେଖିବ ତାଙ୍କ ଅବସ୍ଥାଟା କ'ଣ, ଖାଲି ହା ହୁ ହା ହୁ ହେଇ ହେଇ ମରୁଛନ୍ତି। କାମ ନ କଲେ ପ୍ରଥମ ଆସିବ ଆଳସ୍ୟ, ଦ୍ୱିତୀୟରେ ଆସିବ କ'ଣ ନା ପ୍ରମାଦ। ଖାଲି ଅନେଇଥିବେ କିଏ କୁଆଡ଼େ ଗଲା, କିଏ କୁଆଡ଼େ ଆଇଲା। ଯେଉଁ ଲୋକ ଗୁଡ଼ାଙ୍କର କାମ ନଥାଏ ସେଇ ଲୋକ ଗୁଡ଼ାକ ସବୁ ହିସାବ ରଖନ୍ତି, କିଏ କେତେ ଥର ଆଇଲା, କିଏ କେତେ ଥର ଗଲା, କିଏ କେତେ ଥର ମୁଣ୍ଡିଆ ମାରିଲା, କିଏ ନ ମାରିଲା। ଯେ ପ୍ରକୃତ କାମିକା ଲୋକ ତାର ଏତେ ଆଡ଼କୁ ଦୃଷ୍ଟି ନଥିବ। ଭଗବାନ କହିଲେ ଦ୍ୱିତୀୟରେ ଆସିବ ପ୍ରମାଦ, ପ୍ରଥମରେ ଆସିବ ଆଳସ୍ୟ, ଦ୍ୱିତୀୟରେ ଆସିବ ପ୍ରମାଦ, ତୃତୀୟରେ ଶୈତାନ। ଶୈତାନ ଆସିବ।
ଯେତକ ବସିବା ଲୋକ ବେଶୀ କଳିହୁଡ଼ା ଲୋକ ସେମାନେ। ଯେତକ କର୍ମ କରନ୍ତିନି, ତାଙ୍କ ଦ୍ୱାରା କିଛି କାମ ଗୋଟେ ଶାଗ ସିଝିବନି, ତାଙ୍କ ଦ୍ୱାରା ଦେଖିବ ବେଶୀ ଗଣ୍ଡଗୋଳ ସେଇମାନେ ହିଁ କରନ୍ତି। ଭଗବାନ ବାଧ୍ୟ କରି ଅର୍ଜୁନ କହୁଛନ୍ତି କର୍ମ କର। ଭଗବାନ ଏମିତି ଭଗବାନ, କେହି କହିଛି ନେଇ ସଂସାର ଛାଡ଼ି ଦେଇ ପଳେଇ ଯାଅ, କାମ କରନି, ମାଗି ମୁଗିକିରି ଖାଅ। କିନ୍ତୁ ଆମ କୃଷ୍ଣ କ'ଣ କହିଛନ୍ତି? ଯୋଉଠି ମାଡ଼ଗୋଳ ସେଇ ଜାଗାରେ ରୁହ। ଯୋଉଠି ବେଶୀ ଝଗଡ଼ା, ତୁମକୁ ବାଟା ହେଉଛି, ମରା ହେଉଛି, ସେ ଜାଗା ଛାଡ଼ ନାହିଁ, ସେଇ ଜାଗାରେ ରହିବ, ସେଇ ଜାଗାରେ କାମ କରିବ, ସେଇ ଜାଗାରେ ବଞ୍ଚିବ। ଏବଂ ସେଇ ଜାଗାରେ ସବୁଠାରୁ ବଡ଼ କଥା, ସେଇ ଜାଗାରେ ରହି ହସ। ଯଦି ତୁମେ ପଳେଇବ ଭାବୁଛ, କୁଆଡ଼େ କୁଆଡ଼େ ଯିବ? ଇଠୁ ଗଲ ବୃନ୍ଦାବନ ଗଲ, ବୃନ୍ଦାବନରେ ବି ମିଳିଯିବେ ଝଗଡ଼ା କରିବା ଲୋକ, ମିଳିବେନି? କାଦୁଅ ଫିଙ୍ଗା ଲୋକ ବି ସେଠି ମିଳିବେ। ତମେ କୁଆଡ଼େ ଛାଡ଼ିବ? ଶେଷରେ କ'ଣ ଏ ପୃଥିବୀଟାକୁ ଛାଡ଼ିପାରିବ? ଶେଷରେ ଲୋକ କହିବେ ନାଇଁ, ତମ ନାକ ଭଲ ଦେଖା, ଦେହଟାକୁ ଛାଡ଼ିଦେବ। ଭଗବାନ କହିବେ ଛାଡ଼ିବ ଛାଡ଼ିବ କ'ଣ ହଉଛ? କ'ଣଟା ଛାଡ଼ିବ? ତୁମର କ'ଣ ଅଛି ଛାଡ଼ିଦେଲ? ମୁଁ ଛାଡ଼ିଦେଲି, ତ୍ୟାଗ କରିଦେଲି, ଦାନ କରିଦେଲି, କ'ଣଟା ତୁମର ଥିଲା? ହଁ, କ'ଣଟା ଛାଡ଼ିଲ ମୋତେ କହିଲ? ହଁ, କିଛି ଛାଡ଼ିବନି। ସବୁର ବଡ଼ କାରଣ ହେଲା ଶରୀର। ଶରୀର ଦ୍ୱାରା ସବୁ ଅର୍ଜନ ହୁଏ, ସବୁ ଅର୍ଜନ ହୁଏ ଶରୀର ଦ୍ୱାରା। ହଁ, ଶରୀର ଦ୍ୱାରା ସବୁ ଅର୍ଜନ ହୁଏ ନା ନାଇଁ? ଶେଷରେ ଶରୀର ଛାଡ଼ିପାରିବ ନା? ଶରୀର ଛାଡ଼ି ହେବ ନାହିଁ। ଏଇଟା ବନ୍ଦ କରିଦିଅ।
ଠାକୁର ଆଇଲେ ପରିବର୍ତ୍ତନ।
ଶରୀରଟାକୁ ବନ୍ଦ କରିପାରିବ ନାହିଁ। ମନେ କରନ୍ତୁ ଶରୀରକୁ ଛାଡ଼ି ହେବ ନାହିଁ, ତାହେଲେ ଛାଡ଼ିଲ କ'ଣ? କେହି କେହି କହିବେ ମୁଁ 100 ଟଙ୍କା ଦାନ କରିଦେଲି, 50 ଟଙ୍କା ଦାନ କରିଦେଲି, 1000 ଟଙ୍କା ଦାନ କରିଦେଲି। କ'ଣ ଦାନ କଲ? ସବୁ ଦବା ବାଲା କିଏ? ସେଇ। ତୁମର କ'ଣ ଅଛି ତୁମେ ଦାନ କରିବ? କିଛି ନାହିଁ। ସେଇପାଇଁ ସାଧକ କବି କ'ଣ କହିଲେ? କହିଲେ ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭବେ କିଛି ମାତ୍ର ନାହିଁ, ମୋର ହୋଇ ଭବେ କିଛି ମାତ୍ର ନାହିଁ, ମୋର ହୋଇ ଭବେ କିଛି ମାତ୍ର ନାହିଁ। ଯେଣେ ଚାହେଁ ତେଣେ ସବୁ ତୁମ ଦାନ, ଯେଣେ ଚାହେଁ ସବୁ ତୁମ ଦାନ, ତୁମେ ତ ଜଗତ ସାଇଁ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବହି, ତୁମରି ପୂଜାର ଗୁରୁ ଓ ରହି ପାଶେ ମୋର ଦିଅ ହେ ବତାଇ, କାହିଁ ନାହୁଡ଼ାଇ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ତୁମରି ପୂଜାର। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ। କରୁଣା ନିଧାନେ ଧନ୍ୟ ହୋଇଯିବି, କରୁଣା କରୁଣା ନିଧାନେ ଧନ୍ୟ ହୋଇଯିବି, କରୁଣା କଟାକ୍ଷରେ ଦେଲେ ଚାହିଁ, ଦୟାବତୀ ତୁମରି ପୂଜାର। ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ ତହିଁ ପ୍ରିୟତମ। ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ। ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ ତହିଁ ପ୍ରିୟତମ। ଅନ୍ତର ଯାହାର। କି ଦେଇ ପୂଜିବି ଚରଣ କମଳ, କି ଦେଇ ନିଃସ୍ୱ ଆଜି ତ ମୁହିଁ ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟାବତୀ ତୁମରି ପୂଜାର। ବୋଲନ୍ତୁ ଏକବାର। ବିହିତ କର୍ମ କରିପାର ନ କରିପାର, ଯଜ୍ଞ ପୁଣ୍ୟ ଦାନ ଜପ କରି ନପାର, କିନ୍ତୁ ନିୟତ କର୍ମକୁ ହୁଡ଼ ନାହିଁ। ନିୟତ କର୍ମ ହୁଡ଼ି ଦେଲେ ଆଉ ଲାଭ ନାହିଁ, ଜୀବନ ନଷ୍ଟ ହେଇଯିବ। ନିୟତ କର୍ମ ନିର୍ଦ୍ଦିଷ୍ଟ ଅଛି। ଆମମାନେ ସତ୍ସଙ୍ଗୀମାନଙ୍କ ପାଇଁ ନିୟତ କର୍ମ କ'ଣ? ପୁରା ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇକିରି ଏ ବିଛଣାରେ ଆସି ବସିବେ। ଏ ହେଉଛି ଆମ ନିୟତ କର୍ମ। ପୁରା ଦୋଷମୁକ୍ତ ହେଇ, ଟିକିଏ ବି ଦୋଷ ରହିବନି। ବାଣୀରେ, ଆଚରଣରେ, ଚାଲିଚଳନରେ ଯଦି ଦୋଷ ରଖି ଆପଣ ବସନ୍ତି, ଭଗବାନଙ୍କ ନିକଟତର ହେଇପାରିବେନି। ସେଥିପାଇଁ ଭଗବାନ କହୁଛନ୍ତି, ସମ୍ପୂର୍ଣ୍ଣ ଦୋଷ ମୁକ୍ତ ହେବାକୁ ଚେଷ୍ଟା କରି ଏ ବିଛଣାରେ ବସ। ସମ୍ପୂର୍ଣ୍ଣ ଦୋଷମୁକ୍ତ, ତାକୁ କୁହନ୍ତି ନିୟତ କର୍ମ। ଟିକିଏ ଟିକେ ଦୋଷ ବି ରଖନି ଭିତରେ। ଭଗବାନ କହୁଛନ୍ତି, ଯଦି ସତ୍ସଙ୍ଗ ଆସିଲ, ଇଏ ହେଉଛି ତୁମ ପାଇଁ ନିୟତ କର୍ମ। ଛୋଟିଆଟେ, ଗୋଟିଏ ଜୀବନରେ ଗୋଟେ ଛୋଟିଆ ନିୟମ ରଖ, ଗୋଟିଏ ଛୋଟିଆ ନିୟମ। ମୁଁ ଭଗବାନଙ୍କୁ ପ୍ରଣାମ କରିସାରିଲେ ଖାଦ୍ୟ ଗ୍ରହଣ କରିବି, କିମ୍ବା ମୁଁ ସକାଳୁ ଉଠିଲେ ଭଗବାନଙ୍କୁ ଚିନ୍ତନ କରିବି। ଗୋଟିଏ ଛୋଟିଆ ନିୟମ। ଆପଣ ଭାବୁଛନ୍ତି ଛୋଟିଆ ଛୋଟିଆ ନିୟମ କିଛି କାମ ଦେବନି ନା? ଏ ଗୋଟେ ଛୋଟିଆ ନିୟମ ହିଁ ଆପଣଙ୍କୁ ଭଗବାନଙ୍କ ଦର୍ଶନ କରେଇଦେବ। ମୁଁ ସତ୍ସଙ୍ଗକୁ ଯିବି, ଅତ୍ୟଧିକ ଅସୁବିଧା ନ ପଡ଼ିବା ପର୍ଯ୍ୟନ୍ତ ମୁଁ ବନ୍ଦ କରିବି ନାହିଁ। ମୁଁ ସତ୍ସଙ୍ଗରେ ନିରଭିମାନ ରହିବି, କାହା ଉପରେ ଅଭିମାନ କରିବି ନାହିଁ, କାହା ପ୍ରତି ହିଂସା କରିବିନି, କାହାକୁ ଛୋଟ ଭାବିବିନି, କାହାର ନିନ୍ଦା ବି କରିବି ନାହିଁ। ମାତ୍ର ଗୋଟିଏ ନିୟମ ଜୀବନରେ ମାନନ୍ତୁ। ଆଉ ଯାହା କରୁଛନ୍ତି ବାହାରେ କରନ୍ତୁ, କେବଳ ଗୋଟିଏ ଜାଗାରେ, ଏଇ ଜାଗାରେ ମୁଁ ଏତିକି କର୍ମ କରିବି ନାହିଁ। ଦେଖନ୍ତୁ, ଆପଣଙ୍କର ଏଇ ଛୋଟିଆ ନିୟମଟି ଦିନେ ମହାନ ପାଲଟିବ। ଭଗବାନ କହୁଛନ୍ତି ବେଶୀ ଦରକାର ନାହିଁ। ଆମକୁ ସବୁ ଲୋକମାନେ ଭୁଲ କଥା କହିଛନ୍ତି, ବଡ଼ ବଡ଼ ଚିଠା ଦେଖେଇଛନ୍ତି ଆମକୁ, ଯଜ୍ଞ କଲା ପରେ ତମେ ମୁକ୍ତି ହବ ନା, ସାରା ଜୀବନ ଆମ ଜମିବାଡ଼ି ବିକିଲେ ଆମେ ବିକ୍ରି ହେଲେ ସେଭଳିଆ ଯଜ୍ଞ ହେଇପାରିବ? ତାହେଲେ ଆମେ କ'ଣ ମୁକ୍ତି ଲାଭରୁ ପଛେଇ ଯିବା? ଭଗବାନ କହୁଛନ୍ତି ମୂର୍ଖ, କହିଲେ ନିୟତ କୁରୁ କର୍ମ ତୋମ, ତୁ ନିୟତ କର୍ମ କରେ, ଅର୍ଥାତ୍ ଗୋଟିଏ ଛୋଟିଆ ନିୟମ ମୋ ପାଇଁ ବାନ୍ଧେ। ସେ ଛୋଟିଆ ନିୟମ ତତେ ଇଏ ଭବସାଗରରୁ ଉଦ୍ଧାର କରିଦେବ। ସେଇପାଇଁ ଭଗବାନ କହିଛନ୍ତି ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ସେ ଛୋଟିଆ ନିୟମଟି ଦିନେ ମହାନ ମୃତ୍ୟୁ ଭୟରୁ ତତେ ରକ୍ଷା କରିଦେବ। ଅଛି କଥା, ପ୍ରେମନୀଧି ବୋଲି ଜଣେ ଥିଲେ ଭକ୍ତ, ତାଙ୍କ ଘର କୋଉଠି ନା ଉତ୍ତରପ୍ରଦେଶରେ ତାଙ୍କ ଘର। ତାଙ୍କ ଘର କୋଉଠି? ଉତ୍ତରପ୍ରଦେଶରେ, ଆଗ୍ରା ଜିଲ୍ଲାରେ। ଗୋଟେ ଛୋଟିଆ ନିୟମ କ'ଣ ଥିଲା ନା, ଦୈନନ୍ଦିନ ଯିବେ ନଦୀରେ ଗାଧେଇବେ, ଯମୁନା ନଦୀରୁ ପାଣି ଆଣିକିରି କାହ୍ନାକୁ ଗାଧେଇ ଦେବେ। ଛୋଟିଆ ନିୟମଟିଏ।
ଆମେ ଭାବୁ ବେଳେବେଳେ ଲୋକ ବୋଧେ ପାଗଳା ଅଛନ୍ତି, ଏସବୁ କରୁଛନ୍ତି। ନା, ଗୋଟେ ଛୋଟିଆ ନିୟମ ଜୀବନରେ ଉଚିତ। ଦୈନନ୍ଦିନ ଯେତେ ଖରା, ବର୍ଷା, ବାତ୍ୟା, ବନ୍ୟା ଯାହା ହଉ, ଦୈନନ୍ଦିନ ଏ ନିୟମଟିକି ସେ ପାଳନ କରୁଥିଲେ। ସବୁଦିନ ଭଗବାନଙ୍କର ଏକ ପରୀକ୍ଷା ଆସେ, ଆପଣ ଯେଉଁ କର୍ମ କରୁଛନ୍ତି ତାହା ପ୍ରକୃତ ସତ୍ୟ ନା ଲୋକ ଦେଖେଇ ନା ନାଁ ନେବା ପାଇଁ କରୁଛନ୍ତି, ଭଗବାନ ଆଗେ ବିଚାର କରିବେ। ଯଦି ଆପଣଙ୍କ କର୍ମ ପୁରା ସଚ୍ଚା ହେଇଥାଏ, ତାହେଲେ ସେଦିନ ଭଗବାନଙ୍କ ପରୀକ୍ଷାରେ ଆପଣ ଜିତିବେ, ନହେଲେ ସେଇଠି ପତନ ହେବ। ତେଣୁ ଭଗବାନ କ'ଣ କଲେ ସେଦିନ ନା ପ୍ରବଳ ଝଡ଼ ବର୍ଷା କରେଇ ଦେଲେ। ଏତେ ଝଡ଼ ବର୍ଷା ଯେ ମୁହଁକୁ ମୁହଁ ଦେଖାଯାଉ, ଘରଠାରୁ ନଦୀ ବହୁତ ଦୂର, ଗଲେ ମୃତ୍ୟୁ ହେବା ପୁରା ଶ୍ରେୟସ୍କର। ଏତେ ଜୋର ଝଡ଼ ବର୍ଷା ତୋଫାନ, କେହି ପଦାକୁ ବାହାରି ପାରୁନାହାନ୍ତି। ରାତି ଅଧରୁ ଯାଆନ୍ତି ପ୍ରେମନୀଧି, କାହିଁକି? କାଳେ ବାଟରେ ଆସିଲା ବେଳେ କିଏ ଛୁଇଁଦେବ, କାଳେ ପାଣି ମାରା ହେଇଯିବ, କାଳେ ଲୋକ କିଏ ଦେଖିଦେବେ ତାଙ୍କ ଭକ୍ତିକୁ। ଲୁଚି ଲୁଚି ଯାଇକିରି ପାଣି ଆଣନ୍ତି। ହଁ, ଲୁଚି ଲୁଚି ଯାଇ ପାଣି ଆଣନ୍ତି। ସେଦିନ ସକାଳ ହେଇ ହେଇକା ଯାଉଛି, ପ୍ରେମନୀଧିଙ୍କ ଅନ୍ତରରେ ଦୁଃଖ, ଏତେ ସକାଳ ଏତେ ହେଇଯିବ, ଲୋକ ଜାଣିଯିବେ ମୋ ଭକ୍ତିକୁ, କେମିତି କ'ଣ ଯିବି? ସେ ଅନ୍ଧାର ରାତିରେ ବିଜୁଳି ମାରୁଛି, ବର୍ଷା, ଘଡ଼ଘଡ଼ି, ପବନ, ତାରି ଭିତରେ ଜୀବନକୁ ଖାତିରି ନ କରି କଳସୀଟି ଧରିକିରି ଗଲେ କୋଉଠିକି? ଯମୁନା କୂଳକୁ। ଗଲାବେଳକୁ ବାଟରେ ପ୍ରବଳ ଝଡ଼, ତୋଫାନ, ବର୍ଷା, ବାତ୍ୟା, ପାଦ ସ୍ଥାୟୀ ହଉନି, ଅନ୍ଧାର, ଏତେ କିଟିକିଟି ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନି। ପ୍ରେମନୀଧି ଭାବିଲେ ଆଜି ଜୀବନଟା ଚାଲି ଯିବ, କିନ୍ତୁ ଯାଉ ଜୀବନ, କିନ୍ତୁ କ'ଣ ହବ ନା ଭଗବାନଙ୍କ ସେବାରେ ଆଜି ମୋ ଜୀବନ ଯିବ। ସବୁଠାରୁ ବଡ଼ କର୍ମ କ'ଣ ହବ ନା ଭଗବାନଙ୍କ ସେବାରେ ଯାଇ ମୋ ଜୀବନ ଯିବ। ଯାଉ, ଅସୁବିଧା କ'ଣ ହେଉଛି, କେଉଁଠି ପଡ଼ି ମରିବା ଅପେକ୍ଷା ଭଗବାନଙ୍କ ସେବାରେ ଆଜି ପ୍ରାଣ ପଳେଇବ। ଏହା ଭାବି ପ୍ରେମନୀଧି କ'ଣ କଲେ? ପାଦକୁ ସଳଖିଲେ। ସଳଖିଲେ ସତ, କ'ଣ ଶରୀର ସ୍ଥିର ହେଉଛି? ବାତ୍ୟା ପବନ ମାଡ଼ରେ ହାଲିଆ ହେଇଗଲେଣି, ଅନ୍ଧାର ଦେଖାଯାଉନି, ପାଦ ଆଗକୁ ପକେଇବା ପାଇଁ ଦେଖାଯାଉନି। ହଠାତ୍ ଦେଖିଲେ ତାଙ୍କ ଆଗରେ ଗୋଟେ ଯୁବକ ଗୋଟେ ମଶାଲ ଧରି ଧରିକା ଯାଉଛି, ତାଙ୍କୁ ବାଟ ଦେଖେ ଦେଖେଇକା। ଇଏ ବାତ୍ୟା, ଇଏ ପବନ, ଇଏ ଝଡ଼ିରେ ସିଏ କ'ଣ କରୁଛନ୍ତି ନା ଜାଣିପାରୁନାହାନ୍ତି ଭଗବାନ ବୋଲି। କିନ୍ତୁ ବେଳେବେଳେ ସେ ଆଲୋକର ଝାପ୍ସା କିରଣରେ ସେଇ ବାଳକଟିର ମନମୁଗ୍ଧକର ବେଶଟିଏ ଦେଖାଯାଉଛି। ଶରୀରର ସୌନ୍ଦର୍ଯ୍ୟ ଯେମିତି ଉକୁଟି ପଡ଼େନି, ବେଳେବେଳେ ସେମିତି ହେଉଛି। ପ୍ରେମନୀଧି କିନ୍ତୁ ତାକୁ ଅନଉନାହାନ୍ତି, ତାଙ୍କର ଲକ୍ଷ୍ୟ କିପରି ଯାଇ ଜଳ ଆଣିକିରି ଭଗବାନଙ୍କ ସେବା କରିବେ। ଦେଖନ୍ତୁ, ସେବା ଗୋଟିଏ ନିଷ୍ଠା ଜୀବନରେ ରଖନ୍ତୁ। ମୁଁ ସତ୍ସଙ୍ଗକୁ ଯିବି, ସତ୍ସଙ୍ଗରେ ନିରଭିମାନ ରହିବି, ସତ୍ସଙ୍ଗରେ ହିଂସା କରିବିନି, ସତ୍ସଙ୍ଗରେ ନିନ୍ଦା କରିବିନି, ମିଥ୍ୟା କହିବିନି, କପଟ କରିବି ନାହିଁ। ମାତ୍ର 2 ଘଣ୍ଟା ପାଇଁ ଆସନ୍ତୁ, ଏତିକି ମନରେ ସଂକଳ୍ପ ନେଇକିରି ଆସନ୍ତୁ। ଆପଣ ଭାବୁଛନ୍ତି ନା ଏତିକି ସମୟ ଠିକ୍ ରହିଲେ କ'ଣ ହେବ? ଏ ଅଳ୍ପ ହିଁ ଦିନେ ଆପଣଙ୍କୁ ମହାନ କରିଦେବ। ଭଗବାନ କହୁଛନ୍ତି କେହି କେବେ ଏଇଠି ମହାନ ହେଇକିରି ଜନ୍ମ ନିଏ ନାହିଁ। ହେଲା, ଗୀତଟିଏ ପଢ଼ିଥିବେ, କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକ ବରଷ ମାସ। ହେଲା, ସବୁ ଛୋଟିଆ ଛୋଟିଆ ଭଗବାନଙ୍କ କାମଟା କେତେବେଳେ ମହାନ କରିଦିଏ ମଣିଷକୁ, ମହାନ ଜାଣେନି। କିନ୍ତୁ କେବେ ମହାନ ହବା ପାଇଁ ଭଗବାନଙ୍କ ସେବା କରିବେ ନାହିଁ। ଯେଉଁଦିନ ମହାନ ହବା ପାଇଁ ଭଗବାନଙ୍କ କାମ କରିବେ ଭାବିକିରି ସେଦିନ ନର୍କକୁ ଯିବେ। ଭଗବାନଙ୍କ ସେବା କରୁଥାନ୍ତୁ, ମହାନ ଭଗବାନ ଆପେ ଆପେ କରିଦେବେ। କେବେ ମହାନ ଲକ୍ଷ୍ୟ ନେଇକିରି ଭଗବାନଙ୍କ ସେବାରେ ଡିଅଁ ନାହିଁ। ଆମର ସବୁଠାରୁ ବଡ଼ ଭୁଲ, ଭଲ ହେବା ପାଇଁ ଆମେ ଭଗବାନଙ୍କ ସେବା କରୁନା, ଭଗବାନଙ୍କ ସେବା କରୁ କରୁ ଭଲ ହେଇଯାଆନ୍ତି। ଏକଥା ଲୋକ ବିଚାର କରନ୍ତିନି, ଖାଲି ଆଶା ରଖନ୍ତି ଆମର ସବୁ ହେଇଯିବ, ଆମେ ଭଗବାନଙ୍କ ସେବା କରିବା। ନା, କିଛି ଆଶା ନ ରଖିକି ଆରମ୍ଭ କର। 2 ଘଣ୍ଟା ମାତ୍ର ଭଲରେ ବଞ୍ଚିବା ପାଇଁ ଚେଷ୍ଟା କର, ଭିତରକୁ ପୁରା କ୍ଲିନ୍ କରିଦିଅ। ଏ 2 ଘଣ୍ଟା ଭିତରେ କୌଣସି ଜିନିଷ ପୁରାଅ ନାହିଁ। ଲକ୍ଷେ ବୈରତା ତୁମ ଭିତରେ ଥାଉ, ତାକୁ ତମେ ସ୍ମରଣ କର ନାହିଁ। ବୈରତା ସ୍ମରଣ କଲେ ତୁମେ ନଷ୍ଟ ହେଇଯିବ। 2 ଘଣ୍ଟା ପୁରା ଆତ୍ମାନନ୍ଦରେ ବିଭୋର ହୁଅ, ମନକୁ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କର। ନା ମୁଁ କାହାର ଖାତକ, ନା ମୁଁ କାହାର ପ୍ରଜା, ନା ମୁଁ କାହାର ରାଜା, ମୁଁ ଭଗବାନଙ୍କର ଦାସ। 2 ଘଣ୍ଟା କେବଳ ମନରେ ଏତିକି ଭାବନା ରହୁ, ହେଲା, ଆଉ କିଛି ଆଖିକି ନ ଦେଖାଯାଉ। ଭଗବାନ କହିଲେ ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ, ଅଳ୍ପ ଅଳ୍ପ ସାଧନେ ମନ ମିଳିବ ପ୍ରେମ ଧନେ।
ଭଗବାନ କିନ୍ତୁ ଅଳ୍ପ ଅଳ୍ପ ସାଧନ କଲେ ଭଗବାନ ମିଳିଯିବେ। ମଣିଷ ଭାବେ 2 ଘଣ୍ଟାରେ ଭଗବାନ ଏମିତି ମିଳିଯାଉଛନ୍ତି। ଆରେ ମାତ୍ର ଗୋଟିଏ ସେକେଣ୍ଡରେ ଭଗବାନ ମିଳିଯିବେ। ବର୍ଷ ବର୍ଷ ଜୀବନ ସାରା ଡାକି ଡାକି ଲୋକଙ୍କୁ ମିଳୁନାହାନ୍ତି, ଗୋଟିଏ ସେକେଣ୍ଡରେ ମନ ଲାଗିଯାଇଛି ଭଗବାନ ପାଖରେ, ଭଗବାନ ଆବିର୍ଭାବ ହେଇଯାଇଛନ୍ତି। ହେଲା ପ୍ରେମନୀଧି ସେଦିନ ଭଗବାନଙ୍କୁ ଦେଖିକିରି ମଧ୍ୟ ଜାଣିପାରିଲେନି, କାରଣ ମନ ତାଙ୍କର ଥିଲା କିପରି ଭାବରେ ସେ ଜଳ ଆଣିକିରି ଭଗବାନଙ୍କୁ ଗାଧେଇ ନିର୍ବିଘ୍ନରେ ଯମୁନାରୁ ଜଳ ନେଇ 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 ଆସି ପହଞ୍ଚିଗଲେ ଘରେ। ଆସି ଭଗବାନଙ୍କ ପୂଜା କଲେ। ପୂଜା କରିସାରି ମନରେ ଆସିଲା ଟିକେ ଏତେ ଅନ୍ଧାର ରାତିରେ ମୋତେ ବାଟ ଦେଖେଇ ଦେଖେଇ ନଉଥିଲା କିଏ ସେ? ମଝିରେ ମଝିରେ ଏତେ ସୁନ୍ଦର କାହିଁକି ଦେଖାଯାଉଥିଲା ସେ? ଜାଣିଲେ ପ୍ରେମନୀଧି ସିଏ ଆଉ କେହି ନୁହନ୍ତି, ମୋ ଭଗବାନ ଶ୍ରୀକୃଷ୍ଣ, ଆଉ କେହି ନୁହେଁ ସେ। ଆଉ କିଏ କାହିଁକି ମୋତେ ଡାକିବ? କାହିଁକି ମୋ ପାଖକୁ ସେ ଆସିବ ଅନ୍ଧାର ରାତିରେ? ଏ ମଣିଷର କ'ଣ ବାହାରିବ ପଦାକୁ ନା? କହିଲେ ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ଚାହାଁ ତୁ ଏ ତାର, ମୁଦା ଆଖି ମେଲି ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ଚାହାଁ, ମୁଦା ଆଖି ମେଲି ଚାହାଁ। ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ହସେ କାନ୍ଦେ ରଚି ନୀତି ଖେଳ ଘର, ଅଛି ରେ ମୁଁ ତୋର କାରେ ଡର, ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ତାହା ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ। ରଖ ବିଶ୍ୱାସ ମୁଁ କରି ନେବି କୋଳ, ପାଶେ ଅଛି ରେ ମୁଁ ତୋର କାରେ ଡର, ପାଶେ ଅଛି ରେ। ଭଗବାନ କହିଲେ କାହାକୁ ଡରୁଛୁ? ଭୋକକୁ, ଭୋକ କରୁଛି ଅଧିକା, ମୃତ୍ୟୁକୁ, ଅପମାନକୁ, ଅପବାଦକୁ, କାହାକୁ ଭୟ କରିବାର ନାହିଁ, କାରଣ ମୁଁ ତୋ ପାଖରେ ଅଛି, କାହାକୁ ଭୟ କରିବା ନାହିଁ। ସେଇପାଇଁ ଭାଇ ବାବା କ'ଣ କହିଲେ? କହିଲେ ମୂଢ଼ଜନ ସେଇ ଅଟଇ ଯେହୁ ହରି ବିମୁଖ। ସବୁଠାରୁ ଦୁଃଖୀ ବ୍ୟକ୍ତି କିଏ? ଯିଏ ଭଗବାନଙ୍କ ଠାରୁ ଆଶା ହରେଇ ଦେଇଛି, ସେ ସବୁଠାରୁ ବଡ଼ ଦୁଃଖୀ। ମୋର ମାୟାରେ ସେ ଜଡ଼ିତ, ତାର କାହିଁଟି ସୁଖ। ସମସ୍ତଙ୍କୁ ଜିଣିପାରିବ, ଧନ ବଳରେ, ଶକ୍ତି ବଳରେ, ସାହସ ବଳରେ ସମସ୍ତଙ୍କୁ ଜିଣିପାରିବ ରେ ବାପା, କିନ୍ତୁ ଭଗବାନଙ୍କ ମାୟାକୁ ଜିଣିବା ଏତେ ସହଜ ନୁହେଁ। ଭଗବାନ ଏମିତି ମାୟା ଲଗେଇଦେବେ, ରଙ୍ଗୀନ ଜିନିଷ ସବୁ ତମ ଆଖରେ ଥୋଇଦେବେ, ଭ୍ରମୁଥବ, ତାରି ଭିତରେ ପଡ଼ି ଘାଣ୍ଟି ଏଇ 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 ଜୀବନ ଚାଲିଯିବ। ସେ ମାୟାରୁ କିପରି ଲାଭ ମୁକ୍ତି ଲାଭ କରିବ? ସେଇ ପୁରୁଣା ପାଠ ଆଲୋଚନା, ଡେଲି କାନ୍ଦୁଥିବ, ନେଇଗଲା, ଖାଇଗଲା, ମରିଗଲି, ହଜିଗଲି, ପଳେଇଗଲା, ସେଇ ଗୋଟିଏ ଜିନିଷ ତାର ଭିତରେ ଚକ୍ର ଭଳିଆ ତୁମକୁ ଘୁରଉଥିବ। ମାୟାକୁ କେତେବେଳେ ଜାଣିବା? ଭଗବାନ କହୁଛି ଅଧିକା ଜ୍ଞାନୀ ହେଲେ ନା ପାରିବନି। ଅଧିକା ଜ୍ଞାନୀ ହେଇଥିଲା କିଏ ସେ? ସତୀଙ୍କ ବାପା ଦକ୍ଷ, ତା ନାଁ ଥିଲା ଦକ୍ଷ। ଦକ୍ଷ କାହିଁକି ତା ନାଁ ଥିଲା? ସବୁ କାମରେ ଏକ୍ସପର୍ଟ। ଘର କରିବୁ ନା ପାରିବୁ ସାଙ୍ଗେ ସାଙ୍ଗେ, ଯଜ୍ଞ କରିବୁ ନା ହଁ, ନା ରାଜନୀତି କରିବୁ ନା ହଁ, କଳା ଦକ୍ଷ ନା ହଁ, ସଙ୍ଗୀତ ନା ହଁ, ପୁରା ଆଗରେ ଅଲରାଉଣ୍ଡର ଯାହାକୁ କହନ୍ତି, ଫଇସଲା ନା ହଁ, ନ୍ୟାୟ ଦେବା ନା ହଁ, କିନ୍ତୁ ଏ ବ୍ୟକ୍ତିଟି ମାୟାକୁ ତରି ପାରୁନଥିଲା, ମାୟାକୁ ଘାଣ୍ଟୁଥିଲା। ମାୟା ଘାଣ୍ଟୁଥିବା ମଣିଷ ସବୁବେଳେ କହେ ମୁଁ ହେଉଛି ବଡ଼। ଯିଏ କହିବ ମୁଁ ହେଉଛି ବଡ଼, ତାକୁ ଜାଣିବ ମାୟା ଭଲକିରି ପକଡ଼ିକିରି ଧରିଛି। ନା ମୁଁ ନ ରହିଲେ ବା ଆମ ଘରଟା ଭାସିଯିବ, ମୁଁ ଆମ ଘରକୁ ମୁଣ୍ଡେଇକି ରହିଛି। କିଏ କିଏ କହନ୍ତି ଟୋଟାଲ କଟକ ସହରକୁ ମୁଣ୍ଡେଇ ରହିଛି, କିଏ କିଏ ଟୋଟାଲ ଇଣ୍ଡିଆକୁ ମୁଁ ମୁଣ୍ଡେଇଛି, କିଏ କିଏ କହନ୍ତି ଟୋଟାଲ ପୃଥିବୀକି ମୁଁ ମୁଣ୍ଡେଇଛି। ଭଗବାନ କହନ୍ତି କେଡ଼େ ବଡ଼ ଅଧମ ଦେଖିଲ, ହଁ ତୁ ମରିଗଲୁ ସାଙ୍ଗେ ସାଙ୍ଗେ ଦେଖିବା କ'ଣ ହେଉଛି, କେତେଟା ଲୋକ ତୋ ପଛରେ ମରିବେ, କେହି ମରିବେନି, 15 ମିନିଟ୍ ଭିତରେ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଇ ପଳେଇ ଆସିବେ। ଭୂତ ହେଇ ଭୂତ କି ଭୂତୁଣୀ ହେଇଯିବ, ଆଡ଼ୁ ଫୋପାଡ଼ାକୁ ଶୀଘ୍ର ଗନ୍ଧେଇଲାଣି। ଚିନ୍ତା କରନ୍ତୁ କେତେ ଧରି ରଖିଛ ମୃତ୍ୟୁକୁ, ଦୁଃଖକୁ, ରୋଗକୁ, ଅପମାନକୁ, ଅପବାଦକୁ ଭୟ କରୁଛ। ଆଦରୁ ବାହାରିବା ପାଇଁ କଳା କୌଶଳ ଖଟଉଛ, ବୁଦ୍ଧି, ଜ୍ଞାନ, ଅହଙ୍କାର ପାରିବନି। ଭଗବାନ କହିଲେ ଯଦି ମୋତେ ଜାଣିଲ ତାହେଲେ ମୋ ମାୟା ଆପେ ଆପେ ଚାଲିଯିବ। କହିଲେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। କହିବି ଏ ଗୁଣମୟୀ ମାୟା ଭାରି ଦୁର୍ଲଙ୍ଘ୍ୟ, ଇଏ ବଡ଼ ବଡ଼ ସାଧୁ ସନ୍ଥମାନଙ୍କୁ ବି ନଚେଇଛି। ତାହେଲେ ଅର୍ଜୁନ ପଚାରୁଛି ଏ ମାୟାରୁ ଉଦ୍ଧାର ହେବି କେମିତି ପ୍ରଭୁ? ଭୋକ ଲାଗିଲା ବେଳେ ଯଦି ସକାଳ ଖାଇବାଟା ରାତି ପର୍ଯ୍ୟନ୍ତ ନ ମିଳିଲା କେତେ ଦୁଃଖୀ ଆମେ। ବେଳେବେଳେ ମୋର ପୂର୍ବାବସ୍ଥାରେ ମୁଁ ଭଗବାନଙ୍କୁ ଭାରି ଗାଳି ଦେଉଥିଲି, ମୋତେ କାହିଁକି ଦଉନ। ଏବେ କହୁଛି ଭଗବାନ ମୋ ଉପରେ ଯାହା ପଥର ପକେଇ ଦଉନ, ମାରିଦେଲେ ବି ମୋର ଲାଭ। କାରଣ ମୁଁ ଜାଣିଛି ଯାହା ବୁଝି ମୁଁ ପାରୁନଥିଲି ଏବେ ଭଲ ଭାବରେ ବୁଝିଲି। ଯାହା ମୋ ଜୀବନରେ ଘଟେଇଲ ଆଉ ଘଟେଇଲ କେବଳ ମୋରି ଆତ୍ମକଲ୍ୟାଣ ପାଇଁ, ମୋର କଲ୍ୟାଣ ପାଇଁ। ଆଜି ମୋ ମନ ଯେତିକି ବୁଝିଛି, ଯେଉଁ ସ୍ଥିତିରେ ଆସି ପହଞ୍ଚି ଯାଇଛି, ଭଲ କରିଛନ୍ତି ପ୍ରଭୁ, ଆପଣ ବଢ଼ିଆ କରିଛନ୍ତି, ଧନ୍ୟବାଦ ଆପଣଙ୍କୁ। ଆଉ ଆଗାମୀ ବି ଯଦି ବଡ଼ ବଡ଼ କଠିନ ଦଣ୍ଡ ଅଛି ତାହେଲେ ପୁରା ଦିଅନ୍ତୁ, ସବୁ ଯାକ ମୋ ମୁଣ୍ଡ ଉପରେ ଥୋଇଦେଲେ ଶୀଘ୍ର ଶୀଘ୍ର ଭୋଗିଦିଏ। ଯେତେବେଳେ ବ୍ୟକ୍ତି ଜାଣିପାରିବ ତା ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ମୂଳରେ ପରମାତ୍ମାଙ୍କ ମଙ୍ଗଳମୟ ଇଚ୍ଛା ନିହିତ, ସେ ପର୍ଯ୍ୟନ୍ତ ସେ ଦୁଃଖୀ ହେବ ନାହିଁ, ଦୁଃଖୀ ହେବ ନାହିଁ। ଦୁଇ ଜଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଗୋଟେ ପଟେ ନର୍ସିଂ, ହଁ ଗୋଟେ ପଟେ ନର୍ସିଂ ମେଟା, ଆଉ ଗୋଟେ ପଟରେ ସ୍ୱାମୀ, ହଁ ଆଉ ଜଣେ ସାଧୁ। ଉଭୟଙ୍କ ସାଧୁଙ୍କ କଥା କ'ଣ ନା, ଜଣଙ୍କ ସ୍ତ୍ରୀ ଭଲ, ଜଣଙ୍କ ସ୍ତ୍ରୀ ମନ୍ଦ। ଯାହା ସ୍ତ୍ରୀ ମନ୍ଦ ସେ ପ୍ରାର୍ଥନା କରୁଛି, ପ୍ରଭୁ ଯାଉ ଭଲ କଳିହୁଡ଼ିଟା ଦେଲ ଯେ ଆଉ ଘରକୁ ଯିବା ପାଇଁ ଇଚ୍ଛା ହେଉନି, ଏଇଠି ଭଜନ କରି କରି ସମୟ ପଳେଇ ଯାଉଛି। ଆଉ ଜଣେ କହୁଛି, ପ୍ରଭୁ ଯାଉ ଭଲ ସ୍ତ୍ରୀଟିଏ ଦେଲ ଯେ ସବୁଦିନ ଚନ୍ଦନ ଘୋରି ଦେଉଛି, ଖାଇବା ପାଇଁ ଦେଉଛି, ସେ ଫୁଲମାଳ ଇଏ କରୁଛି, ଭୋଗ ରାନ୍ଧି ଦେଉଛି, ଯାଉ ଭଲ କଲ ଦେଲ। ଦେଖନ୍ତୁ ଜିନିଷକୁ ଗୋଟିଏ ପ୍ରକାର, କିନ୍ତୁ ଦୁଇ ଜଣଙ୍କ ଲକ୍ଷ୍ୟ ଦେଖନ୍ତୁ। ଜଣେ ବିପଦରେ କହୁଛି ଆପଣ ମୋର କଲ୍ୟାଣ କରେ, ଜଣେ ସମ୍ପଦରେ କହୁଛି କଲ୍ୟାଣ କରେ। ଭକ୍ତ ହେଉଛି ସେଇ ଯେ ସବୁ ପ୍ରକାର ଖରାପ ସ୍ଥିତିରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରେ, ସେ ହେଉଛି ଭକ୍ତ। ଭଲ ହଉ ବା ମନ୍ଦରେ ହେଉ, ତୁମ ନାମ ସଦା ମୋ ମୁଖେ ଥାଉ। କାନ୍ଦି କାନ୍ଦି ହଉ ବା ହସି ହସି ହେଉ, ତୁମ ନାମ ସଦା ମୋ ମୁଖେ ଥାଉ। ଭଲରେ ହେଉ କି ମନ୍ଦରେ ହେଉ, ତୁମ ନାମ ସଦା ମୋ ମୁଖେ ଥାଉ। ଯେଉଁ ପରିସ୍ଥିତିକି ମୋତେ ନଉଛ ନିଅ, ମୋର କିଛି ମନ ଦୁଃଖ ନାହିଁ, କିନ୍ତୁ ନାମ ଯେପରି ନ ଭୁଲେ। ହେଲା, ଏ ହେଉଛି ଭକ୍ତ। ତେଣୁ କ'ଣ କହିଲେ ବାୟା ବାବା? କହିଲେ ମୂଢ଼ଜନ ସେଇ ଅଟଇ ଯେହୁ ହରି ବିମୁଖ। ଯେ ସଂସାର ନାଁ ଦେଇକିରି ଯେ ଭଗବାନଙ୍କ ଠାରୁ ଦୂରେଇ ଯାଏ, ମୋର ଅସୁବିଧା ବୋଲି ମୁଁ ଭଗବାନଙ୍କୁ ଡାକି ପାରୁନି, ତାଠାରୁ ମୂଢ଼ ବ୍ୟକ୍ତି ଦୁନିଆରେ କେହି ନାହାନ୍ତି। ମୋହ ମାୟାରେ ସେ ଜଡ଼ିତ, ତାର କାହିଁଟି ସୁଖ, ସାରା ଜୀବନ ତା ଆଖିରୁ ଲୁହ ଗଡ଼ୁଥିବ। ଭଗବାନ ପାଖରେ ବସିଲେ ବି କାନ୍ଦୁଥିବ। ତେଣୁ ଭଗବାନ କହୁଛନ୍ତି ଯାହା ସବୁ ଘଟୁଛି ସବୁ ମୋ ଇଚ୍ଛାରେ ଘଟୁଛି, ତୁମେ କି ସେ ଚିନ୍ତା କରିବା ପାଇଁ। ପ୍ରେମନୀଧି ଚିନ୍ତା କଲା ଯେ କି ଏତେ ପରମ ସୁନ୍ଦର ଭଗବାନଙ୍କୁ ପାଇ ମୁଁ ଦର୍ଶନ କରିପାରିଲିନି, ମନରେ ଦୁଃଖ ଆସିଲା, କାନ୍ଦିଲା ଭଗବାନଙ୍କ ପାଇଁ, ପ୍ରଭୁ ମୁଁ ଜାଣିପାରିଲିନି। ଭଗବାନ କହିଲେ କେମିତି ଜାଣିବୁ? ଭ୍ରମ ନ ତୁଟିବା ଯାଏ ସତ୍ୟ କେବେ ଦର୍ଶନ ହେବ ନାହିଁ। ଭ୍ରମ ଭ୍ରମ କ'ଣ ନା ଯୋଉ ବସ୍ତୁ ଯାହା ନୁହେଁ ତାକୁ ସେଇଆ ଭାବିବା। ସଂସାର ସୁଖର ସାଧନ ନୁହେଁ। ଆମେ ଭାବିଛେ ସଂସାର ଦ୍ୱାରା ଆମ ଦୁଃଖ ସବୁ ମେଣ୍ଟିଯିବ, ଆମ ଲୋକ ମୋର ଚିହ୍ନା ହେଇଗଲାଣି ମାନେ ମୋର ଆଉ ଦୁଃଖ ନାଇଁ। ନୂଆ ଦୁଃଖଟିଏ କିଣିଲ ସେଦିନ। ହଁ, ସୁଖ ଲାଗି ପ୍ରୀତି କରଇ ଯେ ଜନ, ଦୁଃଖ ଆସି ପାତି ବସଇ ଆସନ। ଯେଉଁଦିନ ଗୋଟିଏ ଲୋକ ସହିତ ଭାବ ଲଗେଇଲ ଭଲ ପାଇଁ, ମନ୍ଦଟା ସେଇଦିନ ଆସି ତୁମ ପାଖରେ ବସିଲା। ତା ପାଇଁ ତତ୍ପରତା, ଭଗବାନଙ୍କୁ ଛାଡ଼ି ଦୌଡ଼ିଲ। ହଁ, କେମିତି ଦୌଡ଼ିଲ? କାହାକୁ ହସେଇବା ପାଇଁ ପଡ଼ିବ। ତେଣୁ କ'ଣ କରିବ ତୁମେ? ଏଠି ଭଗବାନଙ୍କ ତପସ୍ୟା ଛାଡ଼ି କାହାକୁ ହସେଇବା ପାଇଁ ଯୋଜନା କଲ। ତାକୁ ଗୋଟେ କିଣିକିରି ଗିଫ୍ଟ ଦେଲେ ସେ ହସିବ। ତା ପାଇଁ ଚୋରି କରିବା ପାଇଁ ପଡ଼ିବ, ମିଛ କହିବା ପାଇଁ ପଡ଼ିବ। ଭଗବାନ କୁହନ୍ତି ସଂସାରକୁ ଖୁସି କରିବା ପାଇଁ ଯେତେବେଳେ ଦୌଡ଼ିବ ସେତେବେଳେ ଭଗବାନଙ୍କୁ ସେତିକି ସେତିକି ଛାଡ଼ି ଛାଡ଼ିକା ଯିବ। ମନେ ରଖିଥାଅ, ହଁ, ଇଏ ସଂସାରକୁ କେହି କେବେ ଖୁସି ଆଉ ସୁଖୀ କରିପାରି ନାହିଁ। ଯେଉଁ ଲୋକଟି ସଂସାରିକ ଲୋକଙ୍କୁ ଖୁସି କରିବା ପାଇଁ ଚାହିଁଛି, ସମସ୍ତେ କହିବେ ମୁଁ ଏକରି ଘରକୁ ସମସ୍ତଙ୍କ ମନ ଜାଣିକିରି କରୁଛି, ମନ ଜାଣି ସେବା କରୁଛି। ଚାଲିଲ, ମଲା ପରେ କେତେଟା ଲୋକ କହୁଛନ୍ତି ଯେ ଏମିତିଆ ଲୋକ ଥିଲା, କାନ୍ଦୁଛନ୍ତି ତମ ପାଇଁ ଦେଖିଆ। ଭଗବାନ କହୁଛନ୍ତି ନିୟତଂ କର୍ମ କୁରୁ ତୁମ, ଯେତିକି ପାରିବ ସେତିକି କର, ଅଧିକା କରିବ ନାମ ନବ। ହେଲା, ଅଧିକା କଲେ ନାମ ନବ। ପୁଅ ପାଇଁ 100 କୋଟି ରଖିଦେଇଯିବ ଭାବୁଛ ନା, ପୁରା ଟେଙ୍କଣ ହେଇ ବୁଲିବ। ମନେ ରଖିଥାଅ, ଯେତିକି ପାରିବ ସେତିକି କର, ଯେଉଁଠି ନ ପାରିବ ହାତ ଟେକି ଦିଅ, ପାରିବୁ ନାହିଁ। ଅତି ମରି ପଡ଼ି କଲେ ଲାଟକୁ ଗୋଇଠା ଭଲ କିରି ମିଳିବ। ତେଣୁ ଭଗବାନ କହୁଛନ୍ତି ସଂସାରକୁ ଯେତେ ଖୁସି କରିବା ପାଇଁ ଚେଷ୍ଟା କରିବ ସେତେ ତମେ ଦୁଃଖୀ ହେଇଯିବ, ଶେଷରେ ଖାଲି କାନ୍ଦୁଥିବ। ଏବେ ବି କାନ୍ଦ, ମଲା ପରେ ବି କେଉଁଠି ବାଦୁଡ଼ି ହେଇକିରି ଚିଲ ବଗ ଝିଟିପିଟି ହେଇକିରି ଘର ଚାରିପଟେ ବୁଲିବ, କାନ୍ଦୁଥିବ, କେମିତି ମୁଁ ଆଙ୍କୁ ସମ୍ଭାଳିବି, କ'ଣ ହେଲା ଆଙ୍କର, ମୁଁ ନଥିଲେ ଇଏ ମରିଯିବେ। ସିଏ କହୁଛନ୍ତି କିନ୍ତୁ ବୁଢ଼ା ଗଲେ ଆମକୁ ଖୁସି। ବୁଢ଼ା ଭାବୁଛି ମୁଁ ରହିବି, ସମସ୍ତଙ୍କୁ ଜଗିକିରି ରଖିବି। କହିଲେ ଘାଇ ଯାଙ୍କ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଘାଇ ଯାଙ୍କ ମୁକୁଳା ତୁ ବନ୍ଧ କେତେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଆପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା, ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା, ଯିବୁ ଶୂନ୍ୟ ହୋଇ ରେ, ଆସିଛୁ ଲଙ୍ଗଳା, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା, କାହିଁକି ଆସିଛୁ। ଆ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥିରେ, ଭାଇ ବୋଲ ବନ୍ଧୁ ବୋଲ, ଆଜୀବ ଗଲା ବେଳେ କାଗୋ, ଜୀବ ଗଲା ବେଳେ ଗୋବିନ୍ଦ ସାରଥିରେ, କାହିଁକି।
ଆସିଛୁ ମନ କିସ ନେବା? ଓ ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା, ଯିବୁ ଶୂନ୍ୟ ହୋଇ ରେ। ଆସିଛୁ ଲଙ୍ଗଳା, ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା? କାହିଁକି ଆସିଛୁ? ଦେଖିଆ ତମ ଘର ଲୋକ କେତେ ତମକୁ ଖୁସି ହେବେ। କହିବେ ବୁଢ଼ା କାମ କରିବା ନାଇଁ ପାରୁଛି ବୋଲି ହରିନାମ ଏଠି କରୁଛି ଆସି ବସି। ହରିନାମ କଲେ କେହି ଖୁସି ହେବେନି। ସଂସାରକୁ ଖୁସି କରିବା ପାଇଁ ହେଲେ ଭଗବାନ କହୁଛନ୍ତି, ସଂସାରକୁ ଯଦି ଖୁସି କରିବ ହରିନାମ ନୁହଁ, ହରିନାମକୁ ବାନ୍ଧି ଘରେ ରଖିଦେବ। ସବୁବେଳେ ଯାହାର ପାଣି ଦରକାର ଆଗତୁରିଆ ପଣା କରି ନେଇ ତା ପାଖରେ ଠିଆ ହେଇଥିବ। ନ କଲ ହେଲେ ମଲ। ତୋ ଭଳିଆ ଲୋକ ଥାଇ କେତେ ନ ଖାଇଥିବ, କାଚ ଧରଲୁ ମୁଁ ଆଗେ ଯାଇ। ହେଲା ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥିରେ, ସବୁ କିଛି ପାଇବାର ସାଥୀ, ସବୁ କିଛି। କିନ୍ତୁ ଜୀବ ଗଲା ବେଳକୁ ଡାକିଲ ସ୍ତ୍ରୀଆ ପୁଆ ମୋତେ ଟିକେ ଡର ମାଡ଼ୁଛି, ମୋ ସାଙ୍ଗରେ ନହେଲେ ତମେ ସବୁ ମର, ମୁଁ ତମକୁ ଖାଇବା ପାଇଁ ଦେଇଥିଲି, ମୁଁ ଏବେ ମରୁଛି ତମେ ମର ନା। ତୋ ବୟସ ହେଲା ହାତୀକି ଯେମିତି ତା ସ୍ତ୍ରୀ କହିଲା, ତୁ ବୁଢ଼ା ତୋତେ କୁମ୍ଭୀର ଦେଲାଣି, କହିଲି ମୋତେ କୁମ୍ଭୀର ମୁଁ ମରିବି ନା କ'ଣ? 15 ଦିନ ଟାଣିଲି ତୁ ବାହାରିଲୁନି, ତୁ ମରେ ମୁଁ ଯାଉଛି। କହିଲା ତୋ କଥା ମନେ ପଡ଼ୁଛି, ସେଇଠି ମନେ ପକଉଥା, ମୁଁ ଯାଉଛି, ମୋର ଆଉ ମନେ ପଡ଼ୁନି, ଯା ତୁ ମର। ପୁଅକୁ କହିଲା, ତୁ ଟିକେ ରହୁନୁ ପୁଅ, ତୋତେ ଏତେ ଭଲ ପାଉଥିଲି। କହିଲା ବାପା 15 ଦିନ ହେଲାଣି ଟାଣିଲିଣି, ତମେ ଆଉ ହବନି, ତମ ଥୋଡ଼ ପାହାଡ଼ ଛିଣ୍ଡି ଛାଣ୍ଡି ଗଲାଣି, ତମେ ବଞ୍ଚିଲେ ବି ଆଉ କାମ କରିପାରିବନି ତମେ। ଫ୍ରାନ୍ସର ଜଣେ ସୈନିକ ଗୋଡ଼ ହାତ ହରେଇଲା ପରେ ତା ମା ପାଖକୁ ଫୋନ୍ କରିଥିଲା। କହିଲା ମା ଲୋ, ପୁରା ଲେଖିଛି ତା ଆତ୍ମଜୀବନୀରେ, ସତ କଥା ଶୁଣନ୍ତୁ, ଆତ୍ମଜୀବନୀରେ ଲେଖିଛି, ଗୋଡ଼ ହାତ ଚାଲିଗଲା ଯୁଦ୍ଧରେ, ସେ ଘର ଚଳାଉଥିଲା। ମା ପାଖକୁ ନିଜ କଥା ଭଲ ହେଇସାରିଲା ପରେ ମା ପାଖକୁ ଫୋନ୍ କଲା, କହିଲା ମା ମୋର ଗୋଟେ ସାଙ୍ଗ ଅଛି, ତାର ଗୋଡ଼ ହାତ କଟିଯାଇଛି ଯୁଦ୍ଧରେ, ସିଏ କହୁଛି ଆମ ଘରେ ଆସି ରହିବ, ତମେ ମାନେ ଏଟାକୁ ଖାଇବା ପିଇବା ପାଇଁ ଦେବ। କହିଲା ବାପା ଗୋଡ଼ ହାତ କାଟିଛି କୁଡ଼ିଆଟା, ତାକୁ କାହିଁ ଆଣି ସେଠି ଫୋପାଡ଼ି ଦେଇ ଆସ, ମରିଯାଉ ସେ। ଚିନ୍ତା କରନ୍ତୁ। ସେଇଦିନ ସେ ଭାବିଲା ମୋତେ ବି ଏମିତି କିଛି ଦିନ ପରେ ଶୁଣିବା ପାଇଁ ପଡ଼ିବ। ବହୁତ କଷ୍ଟରେ ନିଜ ପାଇଁ ଗୋଟେ କଫିନ୍ ଖରିଦି କଲା। କଫିନ୍ ମାନେ କ'ଣ? ଯାହାଦ୍ୱାରା ଖ୍ରୀଷ୍ଟିଆନ ମାନେ ସବୁ ରହନ୍ତି। ଡେଲି ସେଇ କଫିନ୍ ଭିତରେ ଶୋଇଲା, ଖାଇଲା, ପିଇଲା, ରହିଲା। କାରଣ ସେ ଚାହୁଁଥିଲା ଯେ କି ତା ଶେଷ ମୁହୂର୍ତ୍ତ କାହା କାନ୍ଧରେ କାନ୍ଧିଆ ହେଇକିରି ବି ଯିବି ନାହିଁ, ନିଜେ ସିଧା କଫିନ୍ ଭିତରେ ଶୋଇଲି, ସେଇଠି ମରିବି। ଏ ଦୁନିଆ ହେଉଛି ପ୍ରକୃତ ଏଇଆ। ତେଣୁ ଦୁନିଆକୁ ଯଦି ଖୁସି କରିବା ପାଇଁ ଆପଣ ଚାହିଁବେ, ଯିଏ ଯାହା ଚାହୁଁଛି ଆଗତୁରିଆ କରିଦେବେ ଭଲ। ଯଦି ବାଇଚାନ୍ସ ନ କରିପାରିଲେ ଦୁନିଆ ସେଇଠୁ ସରିଗଲା। ସେଇପାଇଁ ମହାପୁରୁଷମାନେ କହିଲେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥିରେ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥିରେ। ସଂସାର ଲୋକକୁ ଖୁସି କରିବା ପାଇଁ ହେଲେ ସବୁବେଳେ, କିନ୍ତୁ ସବୁବେଳେ ହେଇପାରିବନି। ଆପଣଙ୍କ ପେଟ କାମୁଡ଼ୁଥିବ, ଗୋଟେ ଲୋକ ଆସିଲା, ମାଉସୀ ଭଲ ଅଛ? ହଁ, ଦେଖିଲ କୋଉଭଳିଆ ଲୋକଟା ମୋତେ ଦେଖି ଟିକେ ହସୁନି। ତମ ପେଟ କାମୁଡ଼ୁଛି ସେ ଜାଣିଛି? ମନର କଥାକୁ କେହି ଜାଣିପାରିବେନି। ଅନ୍ତରର କଥା କେବଳ ଅନ୍ତର୍ଯାମୀ କି ହିଁ ଜଣା। ଯଦି ଆପଣଙ୍କ ଅନ୍ତରର କଥାକୁ କାହାକୁ ବୁଝେଇବା ପାଇଁ ଚେଷ୍ଟା କରିବେ, ଆପଣ ଶେଷରେ ନିନ୍ଦା ଶୁଣିବେ, ଏଇଟା ମିଛରେ କହୁଛି, ଏଇଟା ବାହାପିଆଟା, ସତରେ କ'ଣ ତୋର ଏମିତି ହେଇଥିଲା? ଅନେକ କଥା ବେଳେବେଳେ ବି ଏମିତି ଲୋକମାନେ କହନ୍ତି। ଆପଣ କାହାକୁ ବୁଝେଇ ପାରିବେନି। ପାରିବେ ବୁଝେଇ? ଆପଣଙ୍କର କ'ଣ ହେଉଛି ଆପଣ ବୁଝେଇ ପାରିବେ? ସେଇପାଇଁ ସାଧୁ ସନ୍ଥମାନେ ପ୍ରାୟ ସମୟ ନୀରବରେ ରହନ୍ତି, ଲୋକାଳୟକୁ ଛାଡ଼ି ଦିଅନ୍ତି। କାରଣ ବସିଲେ ସିନା କାହା ପାଖରେ କହିଲେ ସେ କହିବେ ନାଇଁ ଗାଲୁଆ ଗପୁଛି, ମୂଳରୁ କଥା ନହେଲେ ସରିଗଲା। ଯାହା ତ ଦୁଃଖ ଅଛି ଭଗବାନଙ୍କ ପାଖରେ ଜଣେଇବା, ଭଗବାନ ହିଁ ସାହା। ତେଣୁ ସଂସାରକୁ ଖୁସି କରିବା ପାଇଁ ହେଲେ ଆପଣଙ୍କୁ 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼ିବ। ସବୁବେଳେ ଅନ୍ୟର କାମ କଲେ ଲୋକ ଖୁସି। ଯେଉଁଦିନ ଠାରୁ କାମ ଆପଣ ନ ପାରିବେ, ନ କରିବେ, ଯେତେ ଗୁଣ ଜ୍ଞାନ ବୁଦ୍ଧି ବିବେକ ଆପଣଙ୍କ ଥାଉ, ଆପଣ ପୁରା ଅଲୋଡ଼ା ହେଇଯିବେ। ଆରେ ଠାକୁର ମନ୍ଦିରକୁ ଲୋକ ଯାଉନାହାନ୍ତି, ଇଏ ଠାକୁର ଆଉ କାମକୁ ନୁହଁ, ସେପଟ ଠାକୁର ଭଲ। ହଁ, ଘର ଦୁଆର ମୁହଁରେ ଠାକୁର ଦିନେ ମୁଣ୍ଡିଆ ମାରିବାର ନାହିଁ, କୁଆଡ଼େ 13 ନଈ 7 ବାରିଆ ଡେଇଁକିରି ଯାଉଛନ୍ତି ରେ ବାପ ଚାଲ, ଅମକ ଧାମ ସମକ ନାମ ଦୌଡ଼ୁଛନ୍ତି। ଘର ଦୁଆର ମୁହଁରେ ଠାକୁର ଦିନେ ମୁଣ୍ଡିଆ ମାରିବାର ନାହିଁ, କାରଣ ଏ ଠାକୁର ଆଉ ପାରୁନି, ଇଏ ଆମ ଦୁଃଖ ଦୂର କରିପାରିବନି, ଆକୁ ନଡ଼ିଆ ଦିଅନି, ସେଆଙ୍କୁ ନଡ଼ିଆ ଦିଅ, ସାଙ୍ଗେ ସାଙ୍ଗେ ସେ ଦେଇଦେବେ। ଯିଏ ଠାକୁରକୁ ମାତ ଦେଲେଣି ତାଙ୍କୁ ତୁମେ କେଉଁ ଭଳିଆ ଲୋକ, ସେ ତୁମକୁ ଅନେଇବେ ସ୍ୱାର୍ଥୀ। ଭଗବାନ କହିଛନ୍ତି କେତୋଟି ଅନ୍ଧ ଅଛନ୍ତି ଜାଣିଛନ୍ତି? ସ୍ୱାର୍ଥାନ୍ଧ ନୈବ ପଶ୍ୟତି, ଯାହା ମନରେ ସ୍ୱାର୍ଥ ଅଛି ସେ କାହାକୁ ଦେଖିପାରିବ ନାହିଁ। କାମାନ୍ଧୋ ନୈବ ପଶ୍ୟତି, ଯାହା ମନରେ ପ୍ରବଳ କାମନା ଅଛି, ସେ ବାପା ମାଆକୁ ଦେଖୁଛି ଆଉ ଭାଇ ଭଉଣୀକୁ ଦେଖୁଛି, ମୁଁ ତ ଧରିବି ଚାଲିବି ଆଉ ଯିଏ ମରୁଛି ମରୁ। କାମାନ୍ଧୋ ନୈବ ପଶ୍ୟତି, ସ୍ୱାର୍ଥାନ୍ଧ ନୈବ ପଶ୍ୟତି, ସ୍ୱାର୍ଥୀ ଲୋକ କାହାକୁ ଦେଖିପାରିବେନି। ମଦୋନ୍ମତ୍ତ ନୈବ ପଶ୍ୟତି, ଉନ୍ମତ୍ତ ଅଛି ଯିଏ ସିଏ କେବେ ଦେଖିପାରେ କିଏ ବାପ ମା ଭାଇ ଭଉଣୀ ଗୁରୁ ଗୁରୁଜନ କିଏ ବସିଛି ଦେଖିବ, ଏ ଛାଡ଼େ ମୁଁ ଆଗେ। ଆଉ ଖାଲି କ'ଣ ଆଖି ନଥିବା ଲୋକ କହୁଛ ଦେଖିପାରୁନି? କେତେ କେତେ ପ୍ରକାର ଅନ୍ଧ ଅଛନ୍ତି। ଦିନେ ରାଜା ଆକବର ପଚାରିଲେ କାହାକୁ? ତାଙ୍କ ପ୍ରିୟ ମନ୍ତ୍ରୀ ବୀରବଲକୁ। କହିଲେ ସଂସାରରେ ଦେଖିପାରୁଥିବା ଲୋକ ଅଧିକା ନା ନ ଦେଖିପାରୁଥିବା ଲୋକ ଅଧିକା? ମନ୍ତ୍ରୀ ବୀରବଲ କ'ଣ କହିଲେ ଜାଣିଛନ୍ତି ନା? ନ ଦେଖିପାରୁଥିବା ଲୋକ ଅଧିକା। କହିଲେ 100ରେ ଜଣେ ଦୁଇ ଜଣ ଦେଖିପାରୁନଥିବେ କ'ଣ କି? କହିଲା 100ରେ 98 ଜଣ ଦେଖିପାରୁନାହାନ୍ତି। କହିଲେ କ'ଣ ଆମ ସବୁ ଯାକ ଦିବ୍ୟାଙ୍ଗ ଆମ ରାଜ୍ୟରେ? କହିଲା ଆଜ୍ଞା ସତ କଥା ପରା। କହିଲେ ପ୍ରମାଣ ଦିଅ ନହେଲେ ଫାଶୀ। କହିଲା ହଉ ଠିକ୍ ଅଛି, କାଲି ସକାଳୁ ପ୍ରମାଣ ଦେବି। ଆଉ ବୀରବଲ କ'ଣ କଲେ? ଗୋଟେ ରାସ୍ତା ଉପରେ ଯାଇ ଗୋଟେ ଖଟିଆ ବୁଣିଲେ ବସିକିରି, ରାସ୍ତା ଉପରେ, ମେନ୍ ରୋଡ଼ ଉପରେ। ସମସ୍ତେ ଦେଖୁଛନ୍ତି ଆରେ କ'ଣ ବୀରବଲ ଆରେ କ'ଣ କରୁଛ? ଦେଖୁଛି ଖଟିଆ ବୁଣୁଛି। ଲୋକ ପଚାରୁଛନ୍ତି କ'ଣ କରୁଛ? ମୋର ଅନ୍ଧ ଇଏ ଦେଖୁଛି ପଚାରୁଛି କ'ଣ କରୁଛି। ଏମିତି ଯିଏ ଗଲା କ'ଣ କରୁଛ? ଦେଖ ତା ନାଁଟା ଲେଖ। ଶେଷରେ ଆକବର ଆସିଲେ, ଖବର ପାଇଲେ ଗୋଟେ କ'ଣ ଖଟିଆ ବୁଣୁଛି। କହିଲେ ମନ୍ତ୍ରୀ କ'ଣ କରୁଛ? କହିଲେ ତା ନାଁ ବି ଲେଖ, ଏଇଟା ଅନ୍ଧ ବୋଲି। ଶେଷରେ ଖାତା ନେଇକିରି ଗଲେ, ପଢ଼ା ହେଲା। ସେତେବେଳେ ଦେଖିଲା ବେଳକୁ ଆକବର ଅନ୍ଧ। କହିଲା ମୁଁ କ'ଣ ଅନ୍ଧ? କହିଲା ଆଜ୍ଞା ମୁଁ କାମ କରୁଛି, ଆପଣ ଦେଖାଯାଉନି ଖଟିଆଟା ବୁଣୁଛି। ଆପଣ ପଚାରୁଛନ୍ତି କ'ଣ କରୁଛ? ଏ ଦୁନିଆରେ ସବୁ ଲୋକ ସେଇଭଳିଆ। ଶେଷରେ ପଚାରିବେ କ'ଣ କରୁଥିଲ? ଆଉ ଏ 40 ବର୍ଷ କାଳ ଯେଉଁ ମୂଲ ଲାଗିଲି, ନ ଖାଇକିରି ଦେଲି, ମରିଲି, ହଜିଲି, ଡେଇଁଲି, ଏ ସବୁ କୁଆଡ଼େ ଗଲା? ଆପଣ କ'ଣ କରୁଥିଲ? ଏଇ ଗୋଟେ ୱାର୍ଡ଼ ଆପଣ ସଂସାରରୁ ଶୁଣି କ'ଣ କରୁଥିଲୁ, କ'ଣଟା କରି ପକେଇଛୁ? ସେଇପାଇଁ କହୁଛି 98% ଅନ୍ଧ ଆଉ 2% ଆଖି ଥିବା ଲୋକ ଅଛନ୍ତି, ଯେଉଁମାନେ ଆପେ ଆପେ ଜାଣିପାରନ୍ତି ଆପଣଙ୍କର କ'ଣ ହେଉଛି, ସେ ଜାଣିଦେବେ, ଆପଣ କହିବା ପାଇଁ ପଡ଼ିବନି। ତେଣୁ ଭଗବାନ କହୁଛନ୍ତି ବାବୁରେ ଖୁସି କରିବା ଛାଡ଼ିଦେଇ ସତ୍ୟ ପଥକୁ ଆଶ୍ରୟ କର, ସତ୍ୟ କୁହ। ଯଦି ତୁମେ କାହାକୁ ଶ୍ରଦ୍ଧା କର, କାହା ଉପରେ ବିଶ୍ୱାସ ରଖ, ତାର ଯେଉଁଥିରେ କଲ୍ୟାଣ ହେବ ତୁମେ ଯଦି ଜାଣିପାରୁଛ ସେଇଭଳି କର୍ମ କର। ସେ ବ୍ୟକ୍ତିକି ଭଲ ଲାଗୁ କି ମନ୍ଦ ଲାଗୁ, ପାପରେ ଭାଗିଦାରୀ ହୁଅନି। ଭଲ କରିବା ପାଇଁ ଯାଇ କାହାକୁ ନର୍କକୁ ନିଅ ନାହିଁ। ଯେଉଁଟା ଭଲ ହେବ ତା ପାଇଁ ଯଦି ପ୍ରକୃତରେ ଶ୍ରଦ୍ଧା କରୁଥାଅ ସେଇ କର୍ମ ହିଁ କର। କେହି ତୁମକୁ ନ ମାନିଲେ ବି ଶେଷବେଳେ ମରିଗଲା ପରେ ବି ସେଇ ଲୋକ ତୁମକୁ ଭାବିବ, ଏ ଲୋକଟା କାହିଁକି ମୋତେ ମୋ ପାଇଁ ଏମିତି କରୁଥିଲା। ଦିନେ ନା ଦିନେ ସେ ଲୋକ ତୁମକୁ ଭାବିବ। କିନ୍ତୁ ତୁମେ ଯଦି ତା ପାଇଁ ଭଲ କରି ତାକୁ ନର୍କରେ ପକାଇ ଦେଇକି ଯାଅ, ସେ ଦିନେ ମରିଗଲା ପରେ ବି ତୁମକୁ ଗାଳି ଦଉଥିବ। ଈଶ୍ୱର ତୁମ ଉପରେ ଖୁସି ହେବେନି। ତେଣୁ ଭଗବାନ ସେଇପାଇଁ କହିଛନ୍ତି ବିହିତ କର୍ମ ନ କରି ନିୟତ କର୍ମ କର। ଅର୍ଜୁନକୁ କହିଲେ ଦେଖେ, ତୁ ଯଦି ଯୁଦ୍ଧ କରି ଏ ପାପୀମାନଙ୍କୁ ନ ମାରିବୁ, ଏ ପାପୀମାନେ ସାରା ଦୁନିଆରେ ଅଧର୍ମ ତିଆରି କରିଦେବେ। ତେଣୁ ଯୁଦ୍ଧ କରିବା ଏକ ଅପରାଧ, ମାରିବା ଏକ ଅପରାଧ ଅଟେ, କିନ୍ତୁ ଧର୍ମ ପାଇଁ ଏମାନଙ୍କୁ ମାରିବା ରାଜାର ନିହାତି କର୍ତ୍ତବ୍ୟ ଅଟେ। ପ୍ରଶଂସାର ପାତ୍ର ହ କି ନିନ୍ଦାର ପାତ୍ର ହ, କିନ୍ତୁ ସତ୍ୟ କର୍ମକୁ ଭୁଲୁ ନାହିଁ। କାରଣ ତୋର ଜ୍ଞାନ ଅଛି, ତୋ ସାମ୍ନା ଲୋକର ଜ୍ଞାନ ନାହିଁ।
ସେ ଜାଣିପାରୁନି ତାର ଭଲ କ'ଣ ମନ୍ଦ କ'ଣ, ତୁ ତ ଜାଣିପାରୁଛୁ। ତେଣୁ ଯଦି ଜାଣିପାରୁଛୁ ତାହେଲେ ତୁ ତାର କଲ୍ୟାଣକାରକ ଯେଉଁ କର୍ମ ହେବ ସେଇ କର୍ମ କରେ, ସେ ତତେ ପସନ୍ଦ କରୁ କି ନ କରୁ। ବୋଲାନ୍ଦ ଏକ ବାର। ପ୍ରେମନୀଧି ଭଗବାନଙ୍କୁ ପାଇଗଲେ। ଭଗବାନ ସେଦିନ ଦର୍ଶନ ଦେଲେ ପ୍ରେମନୀଧିକି। କାହିଁକି ନା ପ୍ରେମନୀଧି ଅନେକ କାନ୍ଦିଲେ, କହିଲେ ପରମାତ୍ମା ଆପଣଙ୍କୁ ଦେଖିପାରିଲିନି, ମୋ ଭାଗ୍ୟ। ଭଗବାନ କହିଲେ ଆରେ ମୁଁ ତ ପାଖରେ ଅଛି ପରା। ଭଗବାନ ଆବିର୍ଭୂତ ହେଲେ, ହଁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆବିର୍ଭୂତ ହେଇଗଲେ। ପ୍ରେମନୀଧି ଭଗବାନଙ୍କୁ ଦର୍ଶନ ଦାନ କରି କୃତାର୍ଥ ହେଇଗଲା। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର। ମନେ ରଖିଥିବେ ସବୁବେଳେ ଗୋଟିଏ କଥା ଖାଲି ମନେ ରଖିଥିବେ ଯେ କି ଆପଣ ଭଲ କର୍ମ କରନ୍ତୁ, କାହାକୁ ଖୁସି କରିବା ପାଇଁ ନୁହେଁ। ପ୍ରକୃତ ସତ୍ୟ ଯାହା ତାହା କରନ୍ତୁ ଏବଂ କହନ୍ତୁ, ଦୁନିଆ ଦ୍ୱାରା ଆଦୃତ ହଉ କି ଅନାଦୃତ ହଉ। ବୋଲାନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହରି ବୋଲ। ବୋଲ ଏକ ବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।